ପୋଲିସ ହାତରେ ଦୁଇ ଚେନ୍ ଲୁଟେରା। ସେମାନଙ୍କ ନାଁରେ ପୁରୀର ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ତେବେ ପୋଲିସ କବ୍ଜାରେ ଏହି ଲୁଟେରା। ସେମାନଙ୍କୁ ପୋଲିସ ଅଟକ ରଖି ଜେରା କରୁଛି। ଖୁବଶୀଘ୍ର ଦୁହିଁଙ୍କ କାଳକାରନାମାର ପର୍ଦ୍ଦାଫାଶ କରିବ ପୋଲିସ। ଦୁଇ ଅଭିଯୁକ୍ତଙ୍କ ବିରୋଧରେ ପୋଲିସକୁ ମିଳିଛି ଅନେକ ତଥ୍ୟ। ସେମାନେ ଗୋଟିଏ ଥାନା ଅଞ୍ଚଳରେ ନୁହେଁ, ଚାରିରୁ ଅଧିକ ଥାନା ଅଞ୍ଚଳରେ ଲୁଟପାଟ, ଛିନତାଇ ମାମଲା ରହିଛି। ଛିନତାଇ ମାମଲାରେ ସିଧାସଳଖ ସମ୍ପୃକ୍ତ ଥିବା ପୋଲିସ ଜାଣିସାରିଛି। ସେମାନଙ୍କର ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ପଚରାଉଚରା କରୁଛି। ଏମାନେ କୁମ୍ଭାରପଡ଼ା ଟାଉନ ଥାନା, ସମୁଦ୍ରକୂଳ, ବଳିଆପଣ୍ଡା ଥାନା ଅଞ୍ଚଳରୁ ବିପୁଳ ମାତ୍ରାରେ ମୋବାଇଲ ଫୋନ୍ ଓ ଭ୍ୟାନିଟି ବ୍ୟାଗ୍ ଲୁଟ୍ କରିବା ଜଣାପଡ଼ିଛି। ଆଜି ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇଛନ୍ତି। ତେବେ ସେମାନଙ୍କଠାରୁ ପାଞ୍ଚଟି ଭ୍ୟାନିଟି, 10,000 ଟଙ୍କା, ଛୁରୀ, ଗୋଟିଏ ବାଇକ୍ ଜବତ ହୋଇଛି। ତେବେ ସେମାନେ ପ୍ୟାରେଡ୍ ପରେ ସର୍ବଶେଷ ତଥ୍ୟ ମିଳିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। Bureau report, Odisha digital news.
Puri police ତରଫରୁ ଆମେ ସବୁବେଳେ, ଯେହେତୁ ଏଇଟା ପର୍ଯ୍ୟଟକ ସ୍ଥଳୀ ଅଛି ଆଉ ବହୁତ ସେନ୍ସିଟିଭ ଏରିଆ ରହୁଛି, ସବୁବେଳେ ଆମର ଇଣ୍ଟେଲିଜେନ୍ସ ୱିଙ୍ଗ କୌଣସି ପ୍ରକାରର ବି ଯଦି ବାହାର ଲୋକ ଆସୁଛନ୍ତି, ତା ପ୍ରତି ସେମାନେ ଆଲର୍ଟ ରହୁଛନ୍ତି। और ଯେବେଠୁ ଆମର ଆଖପାଖ ଜିଲ୍ଲାରେ ବାଂଲାଦେଶୀର ଇଏ ଖବର ମିଳିଛି, ଆମର ବି ସବୁ ଥାନାକୁ ଆଲର୍ଟ କରାହେଇଛି। और ଯେତେ ବି ଆମର ଏମିତି ଭଲନରେବଲ ଜାଗା ଅଛି, ସବୁ ଜାଗାରେ ଆମର ଇଣ୍ଟେଲିଜେନ୍ସ ଆମେ ଗ୍ୟାଦରିଂ କରୁଛୁ और ଯେତେବେଳେ ଯାହା ଖବର ଆସିବ, ସେ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସାର୍, କିଛି ଜଣାପଡୁଛି କି ଏପର୍ଯ୍ୟନ୍ତ କିଛି ବାଂଲାଦେଶୀ ଅଛନ୍ତି କି?
ସେ ସବୁ ଆମର ଅପରେସନ ଚାଲିଛି। ଆମେ ବର୍ତ୍ତମାନ କିଛି ଡିଟେଲ ତା ଉପରେ ଦେଇପାରିବୁ ଯେତେବେଳେ କିଛି।